ଟ୍ରମ୍ପଙ୍କୁ ଘାରିଛି ମୃତ୍ୟୁ ଭୟ। ଇରାନ ଆକ୍ରମଣ ପରେ ନିଜକୁ ଟ୍ରକ୍ରେ ଲୁଚାଇଲେ ଆମେରିକା ରାଷ୍ଟ୍ରପତି। ଏୟାରଫୋର୍ସ ୱାନ୍ରୁ ବାହାରି କ୍ୟାଟରିଂ ଟ୍ରକ୍ରେ ଲୁଚିବା ପରେ ବଦଳାଇଥିଲେ ବିମାନ। ଜୀବନ ବଞ୍ଚାଇବାକୁ ଟ୍ରମ୍ପଙ୍କର ସିକ୍ରେଟ୍ ଅପରେସନ ନେଇ ବଡ଼ ଖୁଲାସା ହୋଇଛି। ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଇରାନର ବଡ଼ ଷଡ଼ଯନ୍ତ୍ର ବର୍ତ୍ତମାନ କରିଥିବା ନେଇ ଆମେରିକା ଖବର ପାଇଥିଲା ଏବଂ ତୁର୍କୀ ଗସ୍ତ ବେଳେ ଇରାନ ଟାର୍ଗେଟରେ ଥିଲେ ଆମେରିକା ରାଷ୍ଟ୍ରପତି। ଇରାନର ଏକ ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ କିମ୍ବା କ୍ଷେପଣାସ୍ତ୍ର ମାଡ଼ରେ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଥିଲା ଯୋଜନା। ଏହାପରେ ତୁର୍କୀରୁ ଅତି ଗୋପନୀୟ ଭାବେ ଟ୍ରମ୍ପଙ୍କୁ ସୁରକ୍ଷିତ ରଖାଯାଇଥିଲା। ଇରାନର ସମ୍ଭାବ୍ୟ ଆକ୍ରମଣରୁ ବର୍ତ୍ତିବା ପାଇଁ ଟ୍ରମ୍ପ ଏୟାରପୋର୍ଟରେ ଏକ କ୍ୟାଟରିଂ ଟ୍ରକ୍ ଭିତରେ ଲୁଚି ବିମାନ ବଦଳାଇଥିଲେ। ପରେ କତାରରୁ ଟ୍ରମ୍ପଙ୍କୁ ମିଳିଥିବା ବୋଇଂ 7478 ବିମାନ ବ୍ୟବହାର ନ କରି ଅନ୍ୟ ଏକ ଛୋଟ C-32A ସେନା ବିମାନରେ ଗୁପ୍ତ ଭାବରେ ବାହାର କରାଯାଇଥିଲା। ଗତ ଜୁଲାଇ 8 ତାରିଖରେ ତୁର୍କୀର ରାଜଧାନୀ ଅଙ୍କାରାରେ ନାଟୋ ସମ୍ମିଳନୀ ଶେଷ ହେବା ପରେ ଏହି ସମ୍ବେଦନଶୀଳ ସୁରକ୍ଷା ଅପରେସନ କରାଯାଇଥିଲା। ବିଶ୍ୱବାସୀ ଓ ଶତ୍ରୁପକ୍ଷଙ୍କୁ ଭ୍ରମରେ ରଖିବା ପାଇଁ ପ୍ରଥମେ ଟ୍ରମ୍ପଙ୍କୁ ତାଙ୍କ ସରକାରୀ ଏୟାରଫୋର୍ସ ୱାନ୍ ବିମାନରେ ବସାଯାଇଥିଲା। ଏହାର ଭିଡିଓ ମଧ୍ୟ ସାର୍ବଜନୀନ କରାଯାଇଥିଲା। କିନ୍ତୁ ବିମାନ ଭିତରକୁ ଯିବା ମାତ୍ରେ ଟ୍ରମ୍ପ ଏବଂ ତାଙ୍କର କିଛି ଅଧିକାରୀ ପଛ ଗେଟ୍ ଦେଇ ଏକ କ୍ୟାଟରିଂ ଟ୍ରକ୍ ଭିତରକୁ ଚାଲିଯାଇଥିଲେ। ସେହି ଟ୍ରକ୍ଟି ତାଙ୍କୁ ରନୱେର ଅନ୍ୟ ପାର୍ଶ୍ୱରେ ଥିବା ଏକ ଛୋଟ ସାମରିକ ବିମାନ ପାଖକୁ ନେଇଯାଇଥିଲା ଏବଂ ଏହି ଅପରେସନକୁ ଗୋପନୀୟ ରଖିବା ପାଇଁ ପୁରୁଣା ବିମାନରେ ଥିବା ସାମ୍ବାଦିକ ଏବଂ କର୍ମଚାରୀମାନଙ୍କୁ ବିମାନର ସମସ୍ତ ଝରକା ପରଦା ବନ୍ଦ ରଖିବାକୁ ସିକ୍ରେଟ୍ ସର୍ଭିସ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଖବର ଲିକ୍ ହେବା ପରେ ସ୍ପଷ୍ଟୀକରଣ ରଖିଛି ହ୍ୱାଇଟ୍ ହାଉସ୍। ଆମେରିକାର ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ପାଇଁ ଅନେକ ଶତ୍ରୁ ସୁଯୋଗ ଖୋଜୁଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି।